68ତମ ସ୍ୱାଧୀନତା ଦିବସ ପାଳନ ପାଇଁ ରାଜ୍ୟବ୍ୟାପୀ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଫୋକସରେ ରହିଛି ନକ୍ସଲ ପ୍ରଭାବିତ ଅଞ୍ଚଳ। ତେବେ ଏହା ପୂର୍ବରୁ ମାଲକାନଗିରି ଜିଲ୍ଲାର କାଲିମେଳା ମୋଟୁ ରାସ୍ତାର ତେଲକୋଇ ଛକରେ ଲାଲ ବାହିନୀ ବିସ୍ଫୋରଣ ଘଟାଇଛନ୍ତି। ଏହି ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କମ୍ବିଂ ଅପରେସନ କରୁଥିବା ବିଏସ୍ଏଫ୍ ଯବାନ। ସ୍ୱାଧୀନତା ଦିବସକୁ ମାଓବାଦୀମାନେ କଳା ଦିବସ ପାଳନ ପାଇଁ ଆହ୍ୱାନ କରି ମାଲକାନଗିରି ବନ୍ଦ ଡାକରା ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସାରା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏପଟେ ମାଓପ୍ରବଣ କନ୍ଧମାଳରେ ବି କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ଜିଲ୍ଲାର ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ଚେକିଂ ସହ ସମ୍ବେଦନଶୀଳ ସ୍ଥାନରେ ଫୋର୍ସ ମୁତୟନ ହୋଇଛନ୍ତି। ଅର୍ଦ୍ଧସାମରିକ ବାହିନୀର କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଷ୍ଟାଡିୟମରେ ପୋଲିସ ଛାଉଣି ହୋଇଛି। ବମ୍ ଓ ଡଗ୍ ସ୍କ୍ୱାଡ୍ ବି ଯାଞ୍ଚ କରିଛନ୍ତି। ଷ୍ଟାଡିୟମ ପାଖରେ ଥିବା ପାହାଡ଼ରେ ଡିଭିଏଫ୍ ମୁତୟନ କରାଯାଇଛି। ସେପଟେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳରେ ପାରାମିଲିଟାରୀ ଫୋର୍ସ ଜୋରଦାର କମ୍ବିଂ ଚଳାଇଛନ୍ତି। ଏପଟେ ସ୍ୱାଧୀନତା ଦିବସ ପାଳନ ପାଇଁ ପୁରା ପ୍ରସ୍ତୁତ ହୋଇଛି ରାଜଧାନୀ ଭୁବନେଶ୍ୱର। ମହାତ୍ମା ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ଏଥିପାଇଁ ମୁତୟନ ହୋଇଛନ୍ତି 22 ପ୍ଲାଟୁନ ଫୋର୍ସ। ପୋଲିସ ଡିଜି ନିଜେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ 2014 ପାଇଁ ଚାରିଟି ବର୍ଗରେ ପୋଲିସ ପଦକ ଘୋଷଣା କରାଯାଇଛି। ଗାଲାଣ୍ଟ୍ରି ବା ସାହସିକତା ଲାଗି ରାଷ୍ଟ୍ରପତିଙ୍କ ପୋଲିସ ପଦକ ପାଇଁ ଓଡ଼ିଶାରୁ 8 ଜଣ ମନୋନୀତ ହୋଇଛନ୍ତି। ସେହିପରି ସାହସିକତା ଲାଗି ରାଜ୍ୟରୁ 11 ଜଣ, ଡିଷ୍ଟିଂଗୁଇସ୍ ବା ଉଲ୍ଲେଖନୀୟ ସେବା ଲାଗି 3 ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ମେରିଟୋରିୟସ୍ ବା ବିଶିଷ୍ଟ ସେବା ଲାଗି ରାଜ୍ୟର 11 ପୋଲିସ ଅଧିକାରୀ ରାଷ୍ଟ୍ରପତିଙ୍କ ପୋଲିସ ପଦକ ପାଇବେ।
ଗୁରୁତ୍ୱପୂର୍ଣ୍ଣ National Judicial Appointments Commission Bill 2014କୁ ପାର୍ଲାମେଣ୍ଟର ମଞ୍ଜୁରୀ ମିଳିଛି। ବୁଧବାର ଏହି ଐତିହାସିକ ବିଲ୍ ଲୋକସଭାରେ ପାସ୍ ହେବା ପରେ ଗୁରୁବାର ରାଜ୍ୟସଭାରେ ମଧ୍ୟ ପାରିତ ହୋଇଛି। ଏହା ପୂର୍ବରୁ ପ୍ରସ୍ତାବିତ ଜୁଡିସିଆଲ ଆପଏଣ୍ଟମେଣ୍ଟସ୍ କମିଶନକୁ ସାମ୍ବିଧାନିକ ମାନ୍ୟତା ଦେବା ଲାଗି ପ୍ରଥମେ 121ତମ ସମ୍ବିଧାନ ସଂଶୋଧନ ବିଲ୍କୁ ରାଜ୍ୟସଭା ମଞ୍ଜୁରୀ ଦେଇଥିଲା। ସମ୍ବିଧାନ ସଂଶୋଧନ ବିଲ୍ ସପକ୍ଷରେ 179 ଜଣ ସାଂସଦ ଭୋଟ ଦେଇଥିବା ବେଳେ ଏହା ବିରୋଧରେ କୌଣସି ଭୋଟ ପଡ଼ିନଥିଲା। National Judicial Appointments Commission Bill ଅନୁଯାୟୀ ସୁପ୍ରିମକୋର୍ଟ ଓ ହାଇକୋର୍ଟର ବିଚାରପତି ନିଯୁକ୍ତି ଲାଗି ଏଣିକି ଜୁଡିସିଆଲ ଆପଏଣ୍ଟମେଣ୍ଟସ୍ କମିଶନ କାର୍ଯ୍ୟ କରିବ। ଏଥିସହ ବର୍ତ୍ତମାନ ଏଥିପାଇଁ ଥିବା କଲେଜିୟମ ବ୍ୟବସ୍ଥାର ଉଚ୍ଛେଦ ହେବ। ବିଚାରପତି ନିଯୁକ୍ତି ପାଇଁ ଏହି କମିଶନରେ 6 ଜଣ ସଦସ୍ୟ ରହିବେ, ଯାହାର ମୁଖ୍ୟ ହେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତାଙ୍କ ବ୍ୟତୀତ ସୁପ୍ରିମକୋର୍ଟର ଆଉ 2 ଜଣ ବିଚାରପତି, 2 ଜଣ ବିଶିଷ୍ଟ ବ୍ୟକ୍ତି ଓ କେନ୍ଦ୍ର ଆଇନ ମନ୍ତ୍ରୀ କମିଶନର ସଦସ୍ୟ ରହିବେ।
The bill is very simple. The bill says that in case of Supreme Court judges, the senior most judge shall become the Chief Justice. In case of other judges, apart from the consideration of constitutional eligibility, while promoting the judges from High Court, apart from seniority, ability and merit will also be taken into account. In case of High Court judges, it says the name shall be started by the Chief Justice in consultation with two judges.
It is after a long time a very substantive set of legislations dealing with the most powerful organ. It is also momentous because after over 20 years and several failed attempts, we have now going through with these two bills, most remarkably with 100% or 99.9% approbation.
बार से केवल हाई कोर्ट में जो प्रैक्टिस करता है वही हाई कोर्ट का जज बनेगा। ये आप वहां से लोअर कोर्ट से भी, डिस्ट्रिक्ट कोर्ट से भी जो हैं अच्छे वकील, उनको भी उसमें लाइए। ये मेरा निवेदन नहीं है, ये पूरे देश की आवश्यकता है, चाहता है।
ଖଣିଜ ଉତ୍ପାଦନକୁ ନେଇ ଖଣି ଲିଜଧାରୀ, ଖଣି ବିଭାଗ ଓ ଆଇବିଏମ୍ର ତଥ୍ୟରେ ତାଳମେଳ ରହୁନଥିବାରୁ ସିଇସିଙ୍କ ପରାମର୍ଶ ଅନୁସାରେ ଖଣି ବିଭାଗ ଡକାଇଥିଲା 187 ଖଣି ଲିଜଧାରୀଙ୍କ ବୈଠକ। ବୈଠକରେ ଖଣି ବିଭାଗର ବରିଷ୍ଠ ଅଧିକାରୀଙ୍କ ସାମ୍ନାରେ ରୁଙ୍ଗଟା ମାଇନ୍ସର ପ୍ରତିନିଧି 2000ରୁ 2010 ଭିତରେ ଖଣିଜ ପଦାର୍ଥ ଉତ୍ତୋଳନର ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ତେବେ ଖଣି ବିଭାଗ ପାଖରେ ଥିବା ତଥ୍ୟ ସହ ରୁଙ୍ଗଟା ତଥ୍ୟର ତାଳମେଳ ରହିନଥିଲା। ଦୁଇ ତିନୋଟି ଖଣିର ଉତ୍ତୋଳନ ସମ୍ପର୍କିତ ତଥ୍ୟ ଦେଇପାରିନଥିଲା ରୁଙ୍ଗଟା। ସେହିପରି ଅନ୍ୟ କିଛି ମାଇନ୍ସର ପ୍ରତିନିଧି ରଖିଥିବା ତଥ୍ୟ ସହ ଖଣି ବିଭାଗ ତଥ୍ୟରେ ବି ଅନେକ ଫରକ ଥିଲା। ଖଣି ଲିଜଧାରୀ ମୁଖ୍ୟତଃ ଫର୍ମ ଏ ଓ ଫର୍ମ H1ରେ ଦାଖଲ କରୁଥିବା ବାର୍ଷିକ ଓ ମାସିକ ରିଟର୍ଣ୍ଣର ତଥ୍ୟ ରଖୁଥିଲେ।
କିଛି ଖଣି କମ୍ପାନୀଙ୍କ ତଥ୍ୟରେ ଅଳ୍ପ ଫରକ ଥିବାବେଳେ ଅଧିକାଂଶ ଖଣି ଲିଜ୍ଧାରୀ ରଖିଥିବା ତଥ୍ୟରେ ଭିନ୍ନତା ପରିଲକ୍ଷିତ ହୋଇଥିଲା।
ହଁ, ରୁଙ୍ଗଟାର ବହୁତ ସମୟ ଧରି ଚାଲିଥିଲା। ଯୋଉଟାର ସେମାନେ ଡକୁମେଣ୍ଟ ଦେଖେଇ ପାରିଲେ, ସେଇଟାକୁ ଆମେ ଆକ୍ସେପ୍ଟ କଲୁ। ଆଉ କେତେଟାରେ ସେମାନେ ଡକୁମେଣ୍ଟ ଆଣିପାରିନାହାନ୍ତି। ଯୋଉଠି ଏରର, ଏଇଟା ଖାଲି ପୋଷ୍ଟିଂରେ ଏରର, ମାନେ ଯୋଉ ରିଟର୍ନ ଆମର ଦିଆହେଇଛି, 10 ବର୍ଷର ରିଟର୍ନକୁ ଏକାଠି କରି ପୋଷ୍ଟିଂ କରାହେଇଛି ଗୋଟେ ଜାଗାରେ ରେଜିଷ୍ଟରରେ। ଯଦି ସେ ପୋଷ୍ଟିଂରେ କୋଉ ଫିଗରଟା 5ରେ 6 ହେଇଯାଇଛି କି 6ରେ 7 ହେଇଯାଇଛି, ସେଟାକୁ ଆମେ ଚେଞ୍ଜ କରୁଛୁ। ଆଉ।
ଚଳିତ ମାସ 5ରୁ 8 ତାରିଖ ଓ 12 ତାରିଖରେ ଦିଲ୍ଲୀରେ ଶେଷ ହୋଇଥିବା ସିଇସିଙ୍କ ଶୁଣାଣି ବେଳେ ଖଣିଜ ଉତ୍ପାଦନ ନେଇ ଖଣି ଲିଜ୍ଧାରୀ, ସରକାର ଓ ଆଇବିଏମ୍ର ତଥ୍ୟରେ ମେଳ ନ ରହିବାରୁ ସିଇସିଙ୍କ ପରାମର୍ଶ ଅନୁସାରେ ଲିଜ୍ଧାରୀଙ୍କୁ ଡକାଇଥିଲା ଖଣି ବିଭାଗ। ଦୁଇଟି ପର୍ଯ୍ୟାୟରେ ଦୀର୍ଘ ସମୟ ଧରି ଚାଲିଥିଲା ଆଲୋଚନା। କିଛି ଖଣି ଲିଜ୍ଧାରୀଙ୍କ ତଥ୍ୟଗତ ଅସଙ୍ଗତି ଦୂର ହୋଇଥିଲା।
ଯେହେତୁ ସେଠି ମିସମ୍ୟାଚ୍ ହେଲା, ସେଇ ହିସାବରେ ଆମକୁ ପୁଣି ଏଠି ଡକା ହେଇଛି ଯେ ଆପଣଙ୍କର ଆକ୍ଚୁଆଲ ଫ୍ୟାକ୍ଟ କ'ଣ ଅଛି ସେଇଟା ଆମକୁ ଦିଅନ୍ତୁ। ଦେଲା ପରେ ଆମେ ସେଇଟାକୁ ଏଠି ମେଳ କରିକି ତାପରେ ସେଟାକୁ ପଠେଇବେ ସିଇସି। ସେମାନେ ଟ୍ୟାକ୍ସ ଫାଙ୍କୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ସେଗୁଡ଼ା ସବୁ ଯେଉଁ ରହିବ ସେଗୁଡ଼ା ଆଉ ରହିବନି। ଆକ୍ଚୁଆଲ ଫ୍ୟାକ୍ଟ ଗୁଡ଼ାକ ତାଙ୍କ ପାଖରେ ଅଛି, କିନ୍ତୁ ସେଗୁଡ଼ାକ ସେ ଶୋ କରିନାହାନ୍ତି। ସେଇଟା ବର୍ତ୍ତମାନ ଏଇଟା ଠିକ୍ ହେଇଯିବ।
ସେମାନେ ଅନଲି ପ୍ରଡକ୍ସନ୍ ଇସି ଯେକୌଣସି ମାନେ ଆମର ତଥ୍ୟ ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ, ସେ ତଥ୍ୟ ଗୁଡ଼ା ଠିକ୍ଠାକ୍ ଅଛି କି ନା ମେଳ କରିବା ପାଇଁ ଅନଲି ଡକା ହେଇଥିଲା। ଆଉ ସେଗୁଡ଼ା ଦେଖିଲା ପରେ ଆମେ ଯେଉଁଟା ଠିକ୍ଠାକ୍ ପାଇଲୁ, ସବୁ ତ ଆମର ଆଟଲିଷ୍ଟ ଠିକ୍ ଥିଲା। ଆମର ଏମିତି କିଛି ଡିସ୍କ୍ରିପେନ୍ସି ନଥିଲା। ଯେଉଁଟା ମାଇନର ଡିସ୍କ୍ରିପେନ୍ସି ଥିଲା, ସେଟା ଏଭିଡେନ୍ସ ଦେଖେଇକିରି ସେଟା କରେକ୍ସନ୍ କରିଦିଆଗଲା।
ତଥ୍ୟଗତ ଅସଙ୍ଗତି ଦୂର ପରେ 2-3 ଦିନ ମଧ୍ୟରେ ଖଣି ବିଭାଗ ସିଇସିଙ୍କ ପାଖରେ ଚୂଡ଼ାନ୍ତ ରିପୋର୍ଟ ରଖିବ। ଚଳିତ ମାସ ଶେଷ ସୁଦ୍ଧା ସିଇସି ରାଜ୍ୟରେ ଖଣି ଦୁର୍ନୀତି ସମ୍ପର୍କରେ ତାଙ୍କ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବେ। ସାରଦା ଚିଟ୍ଫଣ୍ଡ ଠକେଇ ମାମଲାରେ ଗୁରୁବାର ସିବିଆଇ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଦିଲ୍ଲୀର 28ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାତଙ୍ଗ ସିଂ ଓ ତାଙ୍କ ପତ୍ନୀ, ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ରଜତ ମଜୁମଦାର ଏବଂ ଇଷ୍ଟ ବେଙ୍ଗଲ କ୍ଲବର କିଛି ଅଧିକାରୀଙ୍କ ଘରେ ସିବିଆଇ ଚଢ଼ାଉ କରିଥିବା ସୂଚନା ମିଳିଛି। ଓଡ଼ିଶାର କେଉଁ କେଉଁ ସ୍ଥାନରେ ସିବିଆଇ ରେଡ୍ କରିଛି ସେ ନେଇ ବିଧିବଦ୍ଧ ସୂଚନା ନଥିଲେ ବି ପୁରୀ, ବାଲେଶ୍ୱର ସହ ଅନ୍ୟ କିଛି ସ୍ଥାନରେ ରେଡ୍ କରାଯାଇଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ଓଡ଼ିଶାରେ ବିଶେଷ କରି ବାଲେଶ୍ୱର ଓ ପୁରୀ ଜିଲ୍ଲାରେ ସାରଦା ଗ୍ରୁପ ଲୋକଙ୍କଠାରୁ ଚିଟ୍ଫଣ୍ଡ ଜରିଆରେ ଟଙ୍କା ଆଦାୟ କରିଥିଲା। ଏଥିସହିତ ବାଲେଶ୍ୱରରେ ମଧ୍ୟ ସାରଦା ଗ୍ରୁପ ଏକ ବଡ଼ ଜମି କିଣିଥିଲା। ଏ ସଂକ୍ରାନ୍ତରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ମଧ୍ୟ ସାରଦା ଗ୍ରୁପ ବିରୋଧରେ ମାମଲା ରୁଜୁ କରିଥିଲା। ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସାରଦା ଗ୍ରୁପ ମୁଖ୍ୟ ସୁଦୀପ୍ତ ସେନଙ୍କୁ ରିମାଣ୍ଡରେ ଓଡ଼ିଶା ଆଣି ଜେରା କରିଥିଲା।
ଓଡ଼ିଶାରୁ ବ୍ୟାଙ୍କଗୁଡ଼ିକ ଅଧିକ ଜମା ସଂଗ୍ରହ କରୁଛନ୍ତି, କିନ୍ତୁ ସେହି ଅନୁପାତରେ ଋଣ ଦେଉନଥିବାରୁ ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। 2011-12 ଓ 2012-13 ଆର୍ଥିକ ବର୍ଷରେ ରାଜ୍ୟରେ ଥିବା ଜାତୀୟ ଓ ଘରୋଇ ବ୍ୟାଙ୍କରେ ଜମାରାଶି 39% ବୃଦ୍ଧି ପାଇଛି। ଏହି 2 ବର୍ଷରେ ଜମାରାଶିର ଜାତୀୟ ହାରଠାରୁ ବି ଏହା ଅଧିକ। ତେବେ ସେହି ତୁଳନାରେ ବ୍ୟାଙ୍କମାନେ ଓଡ଼ିଶାରେ ମାତ୍ର 28% ଋଣ ଦେଇଥିବା ଜଣାପଡ଼ିଛି। କୃଷି, ଶିଳ୍ପ, ପର୍ଯ୍ୟଟନ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିବେଶକମାନଙ୍କୁ ବ୍ୟାଙ୍କମାନେ ସେହି ମାତ୍ରାରେ ଋଣ ପ୍ରଦାନ କଲେ ରାଜ୍ୟର ବିକାଶ ସମ୍ଭବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ବ୍ୟାଙ୍କର୍ସ କ୍ଲବ ଭୁବନେଶ୍ୱର ଓ ଦି ପଲିଟିକାଲ ଆଣ୍ଡ ବିଜନେସ୍ ଡେଲିର conclave "The Catalyst to Economic Growth of Odisha" ଶୀର୍ଷକ ଆଲୋଚନାଚକ୍ରରେ ଯୋଗଦେଇ ମୁଖ୍ୟ ଶାସନ ସଚିବ ଏପରି କହିଛନ୍ତି।
ଏଠି deposit growth all India figure ଠାରୁ ବେଶୀ, ତେଣୁ ଏଠି ବହୁତ ପୋଟେନ୍ସିଆଲ ଅଛି। ଲୋକଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସମ୍ବଳ ଅଛି ବି, କିନ୍ତୁ ଯେହେତୁ ବ୍ୟାଙ୍କରୁ ଯଥା ସମୟରେ କ୍ରେଡ଼ିଟ୍ ଆଭେଲେବଲ୍ ହେଉନାହିଁ, ସେଥିପାଇଁ ଗ୍ରୋଥ ଯେଉଁ ଅନୁପାତରେ ହେବା କଥା ସେଥିପାଇଁ ହେଉନାହିଁ।
ରାଜ୍ୟରେ ଶିଳ୍ପ, କୃଷି, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ ସାଙ୍ଗକୁ କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ କ୍ଷେତ୍ରରେ କେମିତି ଅର୍ଥ ବିନିଯୋଗ ହେବ ଏବଂ କମ୍ପାନୀମାନଙ୍କୁ ଋଣ ପ୍ରଦାନ କରାଯିବ, ସେ ନେଇ କନକ୍ଲେଭରେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ବିଭାଗର ବରିଷ୍ଠ ପ୍ରଶାସକ, ନିବେଶକ, ଶିଳ୍ପପତି ଏବଂ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
Well, banks are willing to give credit, and that we are in touch with the government, we are in touch with the industry bodies, and we are going to address this issue in a big way so that the credit absorption capacity of the state improves and we are able to get it in a big way.
Main issue ଆସୁଛି ଆପଣଙ୍କର ସବସିକ୍ୱେଣ୍ଟ ଇଣ୍ଡଷ୍ଟ୍ରିଜ। ବଡ଼ ଇଣ୍ଡଷ୍ଟ୍ରି କରିଦେଲେ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଗଲା, ସେ ରିଲେଟେଡ୍ ଆଉ ସ୍ମଲ୍ ଇଣ୍ଡଷ୍ଟ୍ରି ଯଦି ନ ଆସିବ, ଟୋଟାଲ ଇଣ୍ଡଷ୍ଟ୍ରିଆଲାଇଜେସନ ଯଦି ନ ଆସିବ, ତାହେଲେ ଫାଇନାନ୍ସିଂର ପୋଟେନ୍ସିଆଲ ଟିକେ କମିଯିବ।
ଲୋକଙ୍କ ସୁବିଧା ପାଇଁ ବଜାରକୁ ଆସିବ ପ୍ଲାଷ୍ଟିକ ଟଙ୍କା। ଆସନ୍ତା ବର୍ଷ ମଧ୍ୟରେ ପାଇଲଟ ପ୍ରୋଜେକ୍ଟ ଭାବେ ଦେଶର ପ୍ରମୁଖ ସହରରେ ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ପାଇଁ ଯୋଜନା କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ସହରଗୁଡ଼ିକ ଭିତରେ ଭୁବନେଶ୍ୱର ମଧ୍ୟ ସାମିଲ ରହିଛି। ଭୁବନେଶ୍ୱରରେ ବ୍ୟାଙ୍କର୍ସ କ୍ଲବ ଭୁବନେଶ୍ୱର ଓ the political and business ଡେଲିର କନକ୍ଲେଭରେ ଯୋଗଦେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଡିଜି HR Khan ଏହି ସୂଚନା ଦେଇଛନ୍ତି।
ନାଇଁ, currency it's a continuous process. ଆମେ ପୁଣି ଗୋଟେ ଯୋଜନା କରୁଛୁ ପ୍ଲାଷ୍ଟିକ ନୋଟ୍ ବି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ପ୍ଲାଷ୍ଟିକ ନୋଟ୍ ବର୍ଷେ ଭିତରେ ପାଇଲଟ ରନ୍ ଷ୍ଟାର୍ଟ ହେବ। Bhubaneswar is one of the place which has been selected.
ରାଜ୍ୟରେ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୃଷ୍ଟି ଯୋଜନା। ଏହି ଯୋଜନା ଅନୁଯାୟୀ ରାଜ୍ୟରେ ଥିବା ଯୁବକ ଯୁବତୀମାନଙ୍କ ଦକ୍ଷତା ବୃଦ୍ଧି କରାଯାଇ ବ୍ୟାପକ ନିଯୁକ୍ତି ଓ ଆତ୍ମନିଯୁକ୍ତି ସୃଷ୍ଟି କରାଯିବ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନାରେ ରାଜ୍ୟର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି 5 ବର୍ଷରେ 11 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କ ଦକ୍ଷତା ବୃଦ୍ଧି କରାଯିବ। ଗ୍ରାମାଞ୍ଚଳରେ 9,35,000 ଓ ସହରାଞ୍ଚଳରେ 1,70,000ରୁ ଅଧିକ ଯୁବକ ଯୁବତୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଯୋଜନା ରହିଛି। ସେହିପରି ପ୍ରତି ପଞ୍ଚାୟତରେ ଅନ୍ୟୁନ 150 ଜଣ ଯୁବକ ଯୁବତୀଙ୍କ ଦକ୍ଷତା ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୋଧରେ ବେଆଇନ ଜମି ଓ ଘର ଅନିୟମିତତା ଅଭିଯୋଗ ଆସିଛି। ଭୁବନେଶ୍ୱର ଧର୍ମବିହାରଠାରେ ଥିବା ହାଉସିଂ ପ୍ରୋଜେକ୍ଟରେ ଘର ଓ ଜାଗା ଉଭୟ ନେଇଥିବା ଅଭିଯୋଗ ଆସିଛି। 1995 ମସିହାରେ ଖଣ୍ଡଗିରି ଧର୍ମବିହାରଠାରେ 2180 ବର୍ଗଫୁଟ ଜାଗା ଉପରେ ନିର୍ମିତ ଘରକୁ ଇଚ୍ଛାଧୀନ କୋଟାରେ ନେବା ପରେ ପୁଣି ଥରେ ଏହି ଜାଗାକୁ ଲାଗି ରହିଥିବା 2553 ଫୁଟର ଆଉ ଏକ ଜାଗା ନେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗକୁ କୃଷିମନ୍ତ୍ରୀ ଖଣ୍ଡନ କରିଛନ୍ତି। ସେ ଇଚ୍ଛାଧୀନ କୋଟା ନେଇନାହାନ୍ତି ବୋଲି କହିବା ସହ ବେଆଇନ ଜମି ଓ ଘର ଆବଣ୍ଟନ ମାମଲାର ତଦନ୍ତ ଟାସ୍କଫୋର୍ସ କରୁଥିବାରୁ ଏହା ସାମ୍ନାରେ ସେ ପ୍ରକୃତ ତଥ୍ୟ ରଖିବେ ବୋଲି କହିଛନ୍ତି।
ଦେଖନ୍ତୁ, ମୋର ସିମ୍ପଲ ପ୍ରତିକ୍ରିୟା, ମୁଁ କୌଣସି ଡିସ୍କ୍ରିସନ କୋଠାରେ ଡବଲ ଜାଗା ନେଇନାହିଁ। ମୋ ବିରୁଦ୍ଧରେ ଏ ମିଥ୍ୟା। ତା ଛଡ଼ା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାସ୍କ ଫୋର୍ସ ଗଠନ କରିଛନ୍ତି, ସେଇଥିରୁ କୋଉଟା ସତ୍ୟ କୋଉଟା ମିଥ୍ୟା ଏଇ 3-4 ମାସ ଭିତରେ ବାହାରି ଆସିବ। ଆପଣ ଅପେକ୍ଷା। ମୁଁ ଆପଣଙ୍କୁ କହିଦେଲି ପରା, ଯାହା କହିବି ଟାସ୍କ ଫୋର୍ସ ଆଗରେ କହିବି, କିନ୍ତୁ ଏତିକି ନିଶ୍ଚିତ ଭାବରେ କହିବି, ମୁଁ ବେନିୟମ ଭାବରେ କୌଣସି ଇଚ୍ଛାକୃତ ଜମି
ରାଜ୍ୟରେ ଆଳୁ ସ୍ଥିତି ସଙ୍କଟଜନକ ନୁହେଁ। ପଶ୍ଚିମବଙ୍ଗ ସରକାର ଆଳୁ କଟକଣା ପ୍ରତ୍ୟାହାର କରିବାକୁ ଯାଉଛନ୍ତି। ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଫଳରେ ରାଜ୍ୟରେ 9 ଦିନ ଧରି ଦେଖାଦେଇଥିବା ଆଳୁ ସଙ୍କଟ ଶେଷ ହେବାକୁ ଯାଉଛି। ବୁଧବାର ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ସହ ଓଡ଼ିଶା ଉନ୍ନୟନ କମିଶନର ଆଦିତ୍ୟ ପାଢ଼ୀ ଆଲୋଚନା କରିଥିଲେ। ଏହାପରେ ପଶ୍ଚିମବଙ୍ଗ ସରକାର କଟକଣା ପ୍ରତ୍ୟାହାର କରିବାକୁ ଯାଉଥିବା ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ସୂଚନା ଦେଇଛନ୍ତି।
ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅଛି, କୌଣସି ସଙ୍କଟଜନକ ସ୍ଥିତି ନାହିଁ। ଅନଥରାଇଜଡ ଯେଉଁ ଥିଲା ରେଷ୍ଟ୍ରିକ୍ସନ୍, ସେମାନେ ରେଷ୍ଟ୍ରିକ୍ସନ୍ ୱିଡ୍ର କରିବାକୁ ଯାଉଛନ୍ତି। ଲିଖିତ ଭାବରେ 8 ତାରିଖ ଦିନ ଯେଉଁ ଚିଠି ତାଙ୍କ ପାଖକୁ ପଠେଇଛି ଆମର ପ୍ରିନ୍ସିପାଲ ରେସିଡେନ୍ସ କମିଶନର ନିଜେ ନେଇକି ହାତରେ ଦେଇଛନ୍ତି ଏବଂ ମୁଁ ମଧ୍ୟ ରାମବିଳାସ ପାସୱାନଙ୍କୁ ଦିଆଯାଇଛି।
ସେପଟେ ଏ ପ୍ରସଙ୍ଗରେ କେନ୍ଦ୍ର ଖାଉଟି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ଦାନଭେ କହିଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କ କଟକଣା ସମ୍ପର୍କରେ ଅଭିଯୋଗ ଆସିଲେ ଏହାର ଯାଞ୍ଚ କରାଯିବ।
ऐसा कोई कानून नहीं है, कोई स्टेट कहीं जाने के लिए ऐसा बंधन नहीं कर सकता है। और जहाँ तक मेरी मालूमात है, ऐसा कोई पश्चिम बंगाल की तरफ से उड़ीसा को आलू नहीं आने देते, ऐसी कोई हमारे पास शिकायत सरकार से भी नहीं है और लोगों से भी नहीं है। अगर शिकायत आई तो हम उसकी जांच कराएंगे।
ପଶ୍ଚିମବଙ୍ଗ ସରକାର ଆଳୁ କଟକଣା ପ୍ରତ୍ୟାହାର କରିବା ନେଇ ସୂଚନା ମିଳିଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ଆଳୁ ଟ୍ରକ୍ ଲକ୍ଷ୍ମଣନାଥ ଚେକଗେଟ୍ ଦେଇ ଓଡ଼ିଶାକୁ ଆସିନାହିଁ।
ତାଙ୍କ ଗଭର୍ଣ୍ଣମେଣ୍ଟର ଷ୍ଟେଟମେଣ୍ଟ ଆସିଥିଲା ଯେ ଆମେ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଏବଂ ବିହାରକୁ ଯେଉଁ ଆଳୁ ଯାଉଥିଲା ତାକୁ ଆମେ ଛାଡ଼ିବୁ। ତାପରେ ସେମାନେ ଛାଡ଼ିବା ପାଇଁ ରାଜି ହେଇଛନ୍ତି ଏବଂ ତେଣୁ ଆମେ ଆଶା କରୁଛୁ ଆଜିଠୁ ନର୍ମାଲ ଲୋଡ଼ ହେବ ଏବଂ ଆସିବ।
ରାଜ୍ୟର ଦୁଇଟି ସ୍ଥାନରେ 2 ଜଣ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଦୀପ୍ତିନଗରରେ 21 ବର୍ଷୀୟା ସୁନୀତା ରଇତ ଗତବର୍ଷ ଭୁବନେଶ୍ୱର ଏକ କଲେଜରେ ନାଁ ଲେଖାଇଥିଲେ, କିନ୍ତୁ ବର୍ଷେ ପରେ ଷ୍ଟାଇପେଣ୍ଡ ମିଳିନଥିଲା। ଧାଁ ଦୌଡ଼ କରି ନିରାଶ ହେବା ପରେ ସେ ଆତ୍ମହତ୍ୟା କରିଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି।
ପ୍ରଶାସନ କହିଛି, ଷ୍ଟାଇପେଣ୍ଡ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା।
25/11/2013 ସାଲରେ ମଧ୍ୟ ଗ୍ରିଭେନ୍ସରେ ଦେଇଥିଲି ସାର୍। ତାହାକୁ ମଧ୍ୟ କ'ଣ କଲେ ସେ ମୁଁ କିଛି ତା ଗୁହାରି କିଛି ରିପୋର୍ଟ ପାଇପାରିଲି ନାହିଁ।
ସେଇଠି କଲେକ୍ଟର ସାର୍ ବି କହିଥିଲେ, ଯଦି ସେମାନେ ଅନ୍ୟ ଇନଷ୍ଟିଟ୍ୟୁଟ୍ରେ ଆଡ଼ମିସନ୍ ନେଇଛନ୍ତି, ଆମେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିକି ତାଙ୍କର ପେମେଣ୍ଟ କରିଦେବୁ। ତେଣୁ ସାର୍ କହିଥିଲେ ଆମେ ନିଶ୍ଚିତ ଭାବେ କରିଦେବୁ। ଆଦୌ କୌଣସି ଜାଗାରେ ତାଙ୍କୁ ମନା କରାହେଇନଥିଲା, ତାଙ୍କୁ କୁହାହେଇଥିଲା ଆମେ ପେମେଣ୍ଟ କରିଦେବୁ, କିନ୍ତୁ ମାତ୍ର ଗୋଟେ ଦିନ ପରେ ସେ ସୁଇସାଇଡ଼୍ କରିଛନ୍ତି। ସେଇଟା ବହୁତ ଦୁଃଖକର ଘଟଣା।
ସେପଟେ ଦୀର୍ଘ ଦିନର ଜୀବନ ସଂଗ୍ରାମ ପରେ ଆଖି ବୁଜିଛନ୍ତି ନବରଙ୍ଗପୁରର ଦଶମ ଶ୍ରେଣୀ ଛାତ୍ରୀ। ସ୍କୁଲ ଫି ନ ଦେଇପାରିବା କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ତାଙ୍କୁ ନବରଙ୍ଗପୁର, ପରେ ବ୍ରହ୍ମପୁର ଓ ଶେଷରେ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଇଥିଲା। ତେବେ ଆତ୍ମହତ୍ୟା ଅଭିଯୋଗକୁ ପରିବାର ଲୋକେ ଖଣ୍ଡନ କରିଛନ୍ତି।
ରୋଷେଇ କରିଥିବା ସେ ନିଆଁ ଲଗେଇଲା କାଠରେ, କାଠ କିରାସିନ। ସେ କିରାସିନ ପାଇଁ ଡିବିରେ ଘୁଚେଇଲା ନାହିଁ, ଲିଭେଇଲା ନାହିଁ। ସେ ନିଆଁରେ ଡିବିରେ ଅଗ୍ନିରେ ଧରିଥିଲା।
ଆମେ ରେଗୁଲାର ମନିଟରିଂ କରିଥିଲୁ, ତାଙ୍କର ହେଲ୍ଥ ବି ବହୁତ ଇମ୍ପ୍ରୁଭ୍ କରିଥିଲା। ଆମେ ତ ଆଶାରେ ଥିଲୁ କି ତାଙ୍କର ବେଟର ହେଲ୍ଥ ହେଇପାରିବ, ବଟ୍ ଏଟା ବହୁତ ଦୁଃଖର ଘଟଣା, ତାଙ୍କର ମୃତ୍ୟୁ ହେଇଯାଇଛି। We are really in shock.
Kalahandi ଜିଲ୍ଲା ଧର୍ମଗଡ଼ ବ୍ଲକ ଚାଉଳିଆପଡ଼ାରେ ଗୁଣିଗାରେଡ଼ି ସନ୍ଦେହରେ 70 ବର୍ଷୀୟ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ନାଁ ଭୁବନେଶ୍ୱର ଗୋପାଳ। ଗୁଣିଗାରେଡ଼ି କରୁଥିବା କହି ଭୁବନେଶ୍ୱରଙ୍କର ଦୁଇ ଭାଇ ଓ ପୁତୁରା ମିଶି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହ ଘଟଣାରେ ଅଧିକ ତଦନ୍ତ କରୁଛି। ଚଳିତ ବନ୍ୟାରେ ରାଜ୍ୟର 16ଟି ଜିଲ୍ଲାରେ ଅନେକ ଅଞ୍ଚଳରେ ଚାଷ ଜମିରେ ବନ୍ୟାଜଳ ମାଡ଼ି କ୍ଷତିଗ୍ରସ୍ତ ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କମ୍ ଦିନରେ ଧାନ ଅମଳ ହୋଇପାରୁଥିବା ବିହନ ଯୋଗାଇ ଦିଆଯାଉଛି। କୃଷି ବିଭାଗ ପକ୍ଷରୁ ଖଣ୍ଡଗିରି, ଶତାବ୍ଦୀ, MTU 1010, ଲଲାଟ ଭଳି ବିହନ ସରକାରୀ ଦରରେ ଚାଷୀଙ୍କୁ ଯୋଗାଇ ଦିଆଯାଉଥିବା କଟକ ଉପନିର୍ଦ୍ଦେଶକ କହିଛନ୍ତି।
କଟକ ଜିଲ୍ଲାର ଯେଉଁ ଅଞ୍ଚଳ ଗୁଡ଼ିକ 14ଟି ବ୍ଲକ ଅଛି, ସେଥିରେ କିଛି ଅଞ୍ଚଳ ଜଳମଗ୍ନ ହେଇଥିଲା। ସେଥିରେ ଆମେ ଯାହା ପ୍ରାଥମିକ ଆକଳନ କରାହେଇଛି, ସେଥିରେ 42,408 ହେକ୍ଟର ଜଳମଗ୍ନ ହୋଇଥିବାର ଆମେ ଜଣେଇଛୁ। ଆଉ ଯେଉଁ ପାଣି କମିଲା ପରେ ପ୍ରକୃତ କ୍ଷୟକ୍ଷତି ବାବଦରେ ସେଇଟା ପୁନଃ ଆକଳନ କରାଯାଇକରି ସରକାରଙ୍କୁ ରିପୋର୍ଟ ଦିଆଯିବ।
ଏସବୁ ଧାନ 100 ଦିନ ଭିତରେ ଅମଳ ହୋଇପାରିବ। କଟକ ଜିଲ୍ଲାରେ ଚାଷୀମାନଙ୍କ ପାଇଁ 440 କ୍ୱିଣ୍ଟାଲ ଧାନ ବିହନ ମହଜୁଦ ରହିଥିବା ବେଳେ ଆବଶ୍ୟକ ପଡ଼ିଲେ ଅଧିକ ବିହନ ଅଣାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେପ୍ଟେମ୍ବର ମାସରେ ଏହି ଚାଷୀମାନଙ୍କୁ ବିରି ବିହନ ଯୋଗାଇ ଦିଆଯିବ ବୋଲି କୃଷି ବିଭାଗ ସୂଚନା ଦେଇଛି। ଏନ୍ଏଫ୍ଟି ନିୟମ ବାତିଲ, ବିପିୟୁଟି ଦ୍ୱାରା ଏକ କମିଟି ଗଠନ କରାଯାଇ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜର ଗୁଣାତ୍ମକ ଶିକ୍ଷାର ଯାଞ୍ଚ, ଏଆଇସିଟିର ଗାଇଡ୍ ଅନୁଯାୟୀ କଲେଜରେ ଏମ୍ଟେକ୍ ଶିକ୍ଷକଙ୍କ ଉପସ୍ଥିତି ଯାଞ୍ଚ ଏବଂ ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶ କରିବା ଆଦି ଦାବିରେ ବିପିୟୁଟି ଛାତ୍ରସଂଘ ପକ୍ଷରୁ ଭୁବନେଶ୍ୱରରେ ବିକ୍ଷୋଭ କରାଯାଇଛି। ଆସନ୍ତା 16 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 19 ତାରିଖରୁ ଛାତ୍ରସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଯଦି ଆପଣମାନେ କରୁଛନ୍ତି 45% ରଖିଲେ, ପ୍ଲସ୍ ଟୁରେ 45% ରଖିଲେ ଏଲିଜିବୁଲ୍ ବିଟେକ୍ ପାଇଁ, ତାହେଲେ ଆପଣ କ'ଣ ପାଇଁ ପୁଣି ଏଲିଜିବୁଲ୍ ପିଲାଙ୍କୁ ପୁଣି ଏତେ ହଇରାଣ କରୁଛନ୍ତି? ଆଉ ଯଦି ଆମେ ଏଥିପାଇଁ କହୁଛୁ, ଯଦି 16 ତାରିଖ ସୁଦ୍ଧା ଭିସି କିଛି ଆମକୁ ଜବାବ ନଦେଲେ, ତାହେଲେ 19 ତାରିଖଠୁ ବିପିୟୁଟି ଛାତ୍ର ସଂଘ ପକ୍ଷରୁ ଅଲ୍ ଓଡ଼ିଶାରେ ରାଜରାସ୍ତାକୁ ଓହ୍ଲାଇବ।
ଆସନ୍ତାକାଲି ଦେଶ ପାଳନ କରିବ 68ତମ ସ୍ୱାଧୀନତା ଦିବସ ଉତ୍ସବ। ଏଥିପାଇଁ ରାଜଧାନୀ ଦିଲ୍ଲୀର ଲାଲକିଲ୍ଲା ତଥା ଏହାର ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସ ତଥା ଅର୍ଦ୍ଧସାମରିକ ବାହିନୀର 10,000 ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଛି। ସ୍ୱାଧୀନତା ଦିବସ ସମାରୋହ ସ୍ଥଳ ନିକଟବର୍ତ୍ତୀ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ ସହ ଆତଙ୍କବାଦୀ ଆକ୍ରମଣ ରୋକିବାକୁ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 5000 ପୋଲିସ କର୍ମଚାରୀଙ୍କ ସମେତ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଶାଖା ଓ ସୁରକ୍ଷା ଶାଖା ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖିବେ। ଏଥିସହିତ ଟ୍ରାଫିକ ବ୍ୟବସ୍ଥା ସୁନିୟନ୍ତ୍ରଣ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ପ୍ରଥମ ଥର ପାଇଁ ସମ୍ବୋଧିତ କରିବେ। ସ୍ୱାଧୀନତା ଦିବସକୁ ଆଖିରେ ରଖି ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଘଟଣା ବଢ଼ିବାରେ ଲାଗିଛି। ବୁଧବାର ରାତିରେ ପୁଞ୍ଚ ମେଣ୍ଡାରର ବାଲକୋଟ ଓ ତାରକୁଣ୍ଡି ଅଞ୍ଚଳରେ ପାକିସ୍ତାନୀ ସେନା ପକ୍ଷରୁ ଗୁଳିଗୋଳା ବର୍ଷଣ ହୋଇଥିବା ସୂଚନା ମିଳିଛି। ଏହାର ଜବାବ ଦେଇ ଭାରତୀୟ ସେନା ପ୍ରତି ଆକ୍ରମଣ କରିଥିଲା। ଫଳରେ ଦୁଇ ପକ୍ଷ ମଧ୍ୟରେ 2 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଗତ 5 ଦିନ ଭିତରେ ଏହା ପାକିସ୍ତାନର ପଞ୍ଚମ ଅସ୍ତ୍ରବିରତି ଉଲ୍ଲଂଘନ।
ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦେଶର ସବୁଠୁ ବଡ଼ ଯୁଦ୍ଧପୋତ ଆଇଏନ୍ଏସ୍ କୋଲକାତାକୁ ମୁମ୍ବାଇରେ ଅଗଷ୍ଟ 16ରେ ନୌସେନାରେ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନୌସେନାରେ ସାମିଲ କରାଇବେ। ତେବେ ଏହି ପୋତକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଥିବା ବିମାନ ପ୍ରତିରକ୍ଷା ଅସ୍ତ୍ର ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନଥିବା ସୂଚନା ମିଳିଛି। 2003ରୁ ଏହି ଯୁଦ୍ଧପୋତର ନିର୍ମାଣ କାମ ଆରମ୍ଭ ହୋଇଥିଲା। ପୁଣି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିଛି। ଦଳର ପ୍ରତିଷ୍ଠାତା ସଭ୍ୟ ଶାନ୍ତିଭୂଷଣ କେଜରିୱାଲଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଦଳରେ ଲୋକତନ୍ତ୍ର ନାହିଁ ଏବଂ ଦିଲ୍ଲୀ ସରକାରରୁ ଇସ୍ତଫା ଦେବା ନିଷ୍ପତ୍ତି କେଜରିୱାଲଙ୍କର ଭୁଲ ଥିଲା ବୋଲି ସେ କହିଛନ୍ତି। ଏହାଦ୍ୱାରା ଦଳର କ୍ଷତି ହୋଇଛି ଏବଂ ଦଳର କୌଣସି ନେତାଙ୍କ ପାଖରେ ଦଳକୁ ଆଗକୁ ନେବାର କ୍ଷମତା ନାହିଁ ବୋଲି ସେ କହିଛନ୍ତି। ଗତ ଲୋକସଭା ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ ପରେ କେଜରିୱାଲଙ୍କ ନେତୃତ୍ୱକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଛି। ଦେଶରେ ସିଗାରେଟ ଓ ବିଡ଼ି ଭଳି ଧୂମପାନକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଲାଗି ସୁପ୍ରିମକୋର୍ଟ କେନ୍ଦ୍ର ଓ ସବୁ ରାଜ୍ୟ ସରକାରମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଏନେଇ ଆଗତ ଏକ ଜନସ୍ୱାର୍ଥ ମାମଲାର ବିଚାର କରି ସର୍ବୋଚ୍ଚ କୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ସର୍ବସାଧାରଣରେ ଧୂମପାନ ନିରୋଧ ଆଇନ ଦେଶରେ ଗତ 2003ରୁ ଲାଗୁ ହୋଇଥିଲେ ମଧ୍ୟ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର ହୋଇଥିଲା। ଜେଟ୍ ଏୟାରୱେଜର ଏକ ଯାତ୍ରୀବାହୀ ବିମାନ ଆକାଶରେ ଉଡୁଥିବା ବେଳେ ପାଇଲଟ ଶୋଇପଡ଼ିବା ଏବଂ ସହଯୋଗୀ ପାଇଲଟ ନିଜ ଆଇପ୍ୟାଡରେ ବ୍ୟସ୍ତ ଥିବା ଘଟଣାରେ 2 ଜଣଙ୍କୁ ନିଲମ୍ବନ କରାଯାଇଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ 2 ପାଇଲଟଙ୍କୁ ନିଲମ୍ବିତ କରାଯିବା ସହ ଘଟଣାର ତଦନ୍ତ ଆରମ୍ଭ ହୋଇଛି। 280 ଜଣ ଯାତ୍ରୀଙ୍କୁ ନେଇ ଜେଟ୍ ଏୟାରୱେଜର ଏହି ବିମାନଟି ମୁମ୍ବାଇରୁ ନ୍ୟୁୟର୍କ ଯାଉଥିଲା। ତେବେ ତୁର୍କୀ ଏୟାର ସ୍ପେସ୍ରେ ଥିବାବେଳେ ବିମାନଟି ହଠାତ୍ 5000 ଫୁଟ ତଳକୁ ଖସି ଆସିଥିଲା। ତେବେ ଏହି ଘଟଣା ଏଟିସିର ନଜରକୁ ଆସିବା ପରେ ତୁରନ୍ତ ବିମାନକୁ ଉପରକୁ ଉଠାଇବା ଲାଗି ଜରୁରୀକାଳୀନ ବାର୍ତ୍ତା ପଠାଯାଇଥିଲା। ପରେ ସହଯୋଗୀ ପାଇଲଟ ଜଣକ ପାଇଲଟଙ୍କୁ ନିଦରୁ ଉଠାଇ ଏହି ସୂଚନା ଦେଇଥିଲେ। ପଶ୍ଚିମ ଆଫ୍ରିକାରେ ଇବୋଲା ଯୋଗୁଁ 10 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ଏଥିସହିତ ଯଥାଶୀଘ୍ର ଏହି ସ୍ୱାସ୍ଥ୍ୟ ସଙ୍କଟର ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ WHO କହିଛି। ଗିନି, ଲାଇବେରିଆ, ନାଇଜେରିଆ ଓ ସିଏରାଲିଓନ ଅଞ୍ଚଳରେ ଇବୋଲା ଭାଇରସ ବ୍ୟାପିବା ନେଇ ସୂଚନା ମିଳିଛି। ଅମୀର ଖାନଙ୍କ ଆଗାମୀ ଚଳଚ୍ଚିତ୍ର ପିକେକୁ ନିଷିଦ୍ଧ କରିବା ଲାଗି ସୁପ୍ରିମକୋର୍ଟରେ ହୋଇଥିବା ଆବେଦନକୁ ସର୍ବୋଚ୍ଚ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଥିସହ ଫିଲ୍ମର ରିଲିଜ ଉପରେ କଟକଣା ଲଗାଇବାକୁ କୋର୍ଟ ମନା କରିଦେଇଛନ୍ତି। ଏ ଫିଲ୍ମରେ ରହିଥିବା କିଛି ଦୃଶ୍ୟ ଧର୍ମୀୟ ଭାବନା ପ୍ରତି କ୍ଷତି ପହଞ୍ଚାଉଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଆର୍.ଏମ୍. ଲୋଧାଙ୍କ ଖଣ୍ଡପୀଠ କହିଥିଲେ ଯେ ଫିଲ୍ମ ହେଉଛି ମନୋରଞ୍ଜନ ବ୍ୟାପାର, ତେଣୁ ଏହାକୁ ଧର୍ମୀୟ ଭାବନା ସହ ଯୋଡ଼ିବା ଉଚିତ ନୁହେଁ। ତେବେ ଫିଲ୍ମରେ ଏପରି କିଛି ଥିଲେ ଏହାକୁ ନ ଦେଖିବା ଦରକାର ବୋଲି କୋର୍ଟ କହିଛନ୍ତି। ନିର୍ଦ୍ଦେଶକ ରାଜକୁମାର ହିରାନୀଙ୍କ ପିକେ ରିଲିଜ ଉପରେ କଟକଣା ଜାରି ପାଇଁ All India Human Rights and Social Justice Front ପକ୍ଷରୁ ଏହି ଆବେଦନ ହୋଇଥିଲା। ପିକେ ଆସନ୍ତା ଡିସେମ୍ବର 19 ତାରିଖରେ ରିଲିଜ ହେବାକୁ ଯାଉଛି। ଇମ୍ରାନ ହାସମି ଏବଂ ହୁମାଇମା ମଲ୍ଲିକଙ୍କ ଫିଲ୍ମ ରାଜା ନଟୱରଲାଲର ଆସିଛି ଏକ ଆଇଟମ୍ ନମ୍ବର। ଗୀତଟିକୁ ଗାଇଛନ୍ତି ମମତା ଶର୍ମା ଏବଂ ଅନୁପମ ଆମୋଦ। ଏକ ଡ୍ୟାନ୍ସ କ୍ଲବରେ ହୁମାଇମା ଏବଂ ଇମ୍ରାନ ହାସମିଙ୍କ ନାଚ ଏଥିରେ ଦେଖିବାକୁ ମିଳିଛି। ତେବେ ଆଇଟମ୍ ନମ୍ବରର ଧମାକାଦାର ମ୍ୟୁଜିକ୍ ସାଙ୍ଗକୁ ଡ୍ୟାନ୍ସ ମୁଭ୍ ଏଥିରେ ନାହିଁ, ଯାହାକି ସାଧାରଣ ଆଇଟମ୍ ନମ୍ବର ଠାରୁ ଏହାକୁ ଅଲଗା କରିଛି।